ଗତକାଲିଠାରୁ ଆରମ୍ଭ ହୋଇଛି ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍। ଆଜି ଗ୍ରୁପ ଏରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ ଖେଳିବ ଭାରତୀୟ ଦଳ। ତେବେ ଆଜି ସନ୍ଧ୍ୟା 7ଟା ବାଜି 30ରେ ଆରମ୍ଭ ହେବ ଏହି ଟକ୍କର। ଭାରତ ଗ୍ରୁପ ଏରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଶ୍ରୀଲଙ୍କା ସହ ମୁକାବିଲା କରିବାର କାର୍ଯ୍ୟସୂଚୀ ରହିଛି। ତେବେ ମହିଳା ଟି-20 ବିଶ୍ୱକପ୍ର ଇତିହାସକୁ ଦେଖିଲେ ଭାରତ ଥରେ ମାତ୍ର ଫାଇନାଲକୁ ଉନ୍ନତି ହୋଇଛି। ଭାରତ 2020ରେ ଅଷ୍ଟ୍ରେଲିଆରେ ଆୟୋଜିତ ବିଶ୍ୱକପ୍ ଫାଇନାଲରେ ପହଞ୍ଚି 85 ରନ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ତେବେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତ ୟୁଏଇରେ ପ୍ରଥମ ଥର ପାଇଁ ଟାଇଟଲ ଜିତିବାର ଲକ୍ଷ୍ୟ ରଖିଛି। ଦଳରେ ବ୍ୟାଟର ଭାବେ ସ୍ମୃତି ମନ୍ଧାନା, ଶେଫାଳି ବର୍ମା, ହରମନପ୍ରୀତ କୌର, ୟାସ୍ତିକା ଭାଟିଆ, ରିଚା ଘୋଷ, ଜେମିମା ପ୍ରମୁଖ ଥିବାବେଳେ ବୋଲିଂରେ ରେଣୁକା ସିଂ, ଅରୁନ୍ଧତୀ ରେଡ୍ଡି, ପୂଜା ବସ୍ତ୍ରକର, ରାଧା ଯାଦବ ରହିଛନ୍ତି। ସେହିଭଳି ଅଲରାଉଣ୍ଡର ଭାବେ ଶ୍ରେୟଙ୍କା ପଟେଲ, ଦୀପ୍ତି ଶର୍ମା ଓ ଆଶା ଶୋଭନା ରହିଛନ୍ତି। ସେପଟେ ନ୍ୟୁଜିଲାଣ୍ଡ ମହିଳା ଦଳ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଦଳ ଟି-20 ବିଶ୍ୱକପ୍ ଟ୍ରଫି ଜିତିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଥିଲେ ମଧ୍ୟ ଦୁଇଥର ରନର୍ସ ଅପ୍ ରହିଛି। ଚଳିତ ମ୍ୟାଚ୍ ଜିତିବାକୁ ଦଳ ସମସ୍ତ ପ୍ରୟାସ କରିବ ବୋଲି କୁହାଯାଉଛି। Bureau report, Odisha sports.